ପ୍ରଧାନ ଶିକ୍ଷକ ରାଜକିଶୋର ଓଝାଙ୍କୁ ନିଲମ୍ବନ କରାଯିବା ଘଟଣାକୁ ନେଇ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ ଓ ଅଭିଭାବକମାନେ ବିଇଓ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଘଟଣାଟି ହେଉଛି ଝାରସୁଗୁଡ଼ା ଜିଲ୍ଲା ରଘୁନାଥପୁର ଶିକ୍ଷା ମଣ୍ଡଳ ଅଧୀନରେ ଥିବା ରଘୁନାଥପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଅଭିଭାବକମାନେ ସିଧାସଳଖ ଅଭିଯୋଗ କରିଥିଲେ ଯେ ଶିକ୍ଷକ ନେତା ବୋଲାଉଥିବା ତଥା ବିଦ୍ୟାଳୟରେ ଦୀର୍ଘ 25 ବର୍ଷ ହେବ ଜଣେ ଶିକ୍ଷକ ଓ ଅନ୍ୟ ଜଣେ ଶିକ୍ଷକ 6 ବର୍ଷ ହେବ ରହି ବିଦ୍ୟାଳୟରେ ବିଭିନ୍ନ ସମୟରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଏଥିସହ ପ୍ରଧାନ ଶିକ୍ଷକଙ୍କୁ ନିଜ ଅକ୍ତିଆରରେ ରଖିବା ପାଇଁ ଚେଷ୍ଟା କରି ବିଫଳ ହେବା ପରେ ଚକ୍ରାନ୍ତ କରି ବିଇଓଙ୍କ ସହ ଭିତିରି ବୁଝାମଣାରେ ଜଣେ କର୍ତ୍ତବ୍ୟନିଷ୍ଠ ଆଦର୍ଶ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରିଛନ୍ତି। ଦୀର୍ଘ ବର୍ଷ ଧରି ରହିଥିବା ଏହି ଦୁଇ ଶିକ୍ଷକଙ୍କୁ ତୁରନ୍ତ ବଦଳି କରିବା ସହ ପ୍ରଧାନ ଶିକ୍ଷକଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ତାହା ନହେଲେ ଆଗାମୀ ଦିନରେ ବିଇଓଙ୍କ କାର୍ଯ୍ୟାଳୟକୁ ତାଲା ପକାଇ ଅଚଳ କରିଦିଆଯିବ ବୋଲି ଆବେଦନକାରୀମାନେ ଚେତାବନୀ ଦେବା ସହ ଏକ ଲିଖିତ ଅଭିଯୋଗ ମଧ୍ୟ ପ୍ରଦାନ କରିଛନ୍ତି। ଏ ସମ୍ପର୍କରେ ନିଲମ୍ବିତ ପ୍ରଧାନ ଶିକ୍ଷକ କହିଛନ୍ତି, ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ ଓ ଅଭିଭାବକଙ୍କ ପରାମର୍ଶ କ୍ରମେ ପିଲାମାନଙ୍କ ରୁଚି ପାଇଁ ହାତରୁ ଟଙ୍କା ଖର୍ଚ୍ଚ କରି ଅରୁଆ ଚାଉଳ କିଣି ମଧ୍ୟାହ୍ନ ଭୋଜନ ଦେଇଥିଲି ଏବଂ ସରକାରୀ ଚାଉଳ ବିଦ୍ୟାଳୟରେ ଗଚ୍ଛିତ ଅଛି। ସାମାନ୍ୟ କାରଣରୁ ଚକ୍ରାନ୍ତକାରୀଙ୍କ କଥାରେ ମୋତେ ନିଲମ୍ବନ କରାଯାଇଥିବା କହି କ୍ୟାମେରା ଆଗରେ କାନ୍ଦି ପକାଇଥିଲେ। ଏ ସମ୍ପର୍କରେ ବିଇଓ ବିଜୟ ସ୍ୱାଇଁଙ୍କୁ ସ୍ପଷ୍ଟୀକରଣ ମଗାଯିବାରୁ ସେ କ୍ୟାମେରା ଆଗରେ ତଥ୍ୟ ରଖିବା ପାଇଁ ରୋକଠୋକ ମନା କରିଦେଇଥିଲେ। ରଘୁନାଥପୁରରୁ ରଞ୍ଜନ କୁମାର ଲେଖାଙ୍କ ସହ ପ୍ରଦୀପ ମହାଳିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.